ମ୍ୟାଡ଼ାମ, ଇଏ କିଛି ନବନି ହେଲା, ଖାଲି ଆସିବ, ଗପିବ ଗପିବ ପଳେଇବ, ଆଉ କିଛି କାମ ନାହିଁ ଆର।
ପାଗଳ।
ଗରମ ପ୍ରବଳ ଅଛି। ମସ୍ତ ହେଇଛି କଲରଟା। ମାମା କଣେଇ କଣେଇ ଅନଉଛି, ଆଡ଼େ କଣେଇ କଣେଇ ଅନଉଛି। ପାକୁ ପାକୁ ପାକୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି 7:30 ପାଖାପାଖି ହେଲା। ମୁଁ ଏଇଠି ଛିଡ଼ା ହେଇଛି ଏବେ ରାସ୍ତାରେ ଗାଡ଼ି ସାଙ୍ଗରେ ହେଲା। ଗାଡ଼ି ସାଙ୍ଗରେ ଛିଡ଼ା ହେଇଛି ଯୋଗୁଁ କ'ଣ ପାଇଁ କହିଲେ, ତ ରୁବି ହେରିକା ଯାଇଛନ୍ତି ସେଠି ଟିକେ ମାର୍କେଟିଂ ପାଇଁ ହେଲା। ତ ମାର୍କେଟିଂ ପାଇଁ ସେମାନେ ତାଙ୍କର ଯାଇଛନ୍ତି। ମୁଁ ଅଫିସରୁ ଫେରିଲି, ଭାବିଲି ଏଇଠୁ ଅଧାରୁ ଷ୍ଟାର୍ଟଟା କରିଦେଇ ବ୍ଲଗ୍ଟା ଆଉ, କାରଣ ସେଠି ଗଲା ବେଳକୁ ମାନେ ଗାଡ଼ିର କିଏ ର କିଛି କରିହେବନି, କିଛି କହିହେବନି। ତ ଯିବା, ସେମାନେ କ'ଣ ତାଙ୍କର ମାର୍କେଟିଂ କରୁଛନ୍ତି। ଆମର କାଲି ଯିବାର ଅଛି ଘରକୁ, ମାନେ ପ୍ଲାନ୍ ଅଛି ଆଗକୁ ଘରକୁ ଯିବାକୁ। ତ ସକାଳୁ ଆଜି କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲା, କାରଣ ବାପା ଆସି ଯାଇଥିଲେ। ବାପା ଆସୁଣୁ ସକାଳୁ ମୋର ଦୁନିଆ କାମ ଥିଲା। ତ ଏସବୁ ଯୋଗୁଁ ସକାଳୁ ଆଜି କିଛି ଭିଡ଼ିଓ ବନେଇ ହେଇନି। ତ ଏବେ ଅଫିସରୁ ଫେରିଲି, ଶନିବାରଟା, କାମ ପ୍ରବଳ ଥିଲା, ମୁଣ୍ଡ ପୁରା ବିନ୍ଧିକି ଜାମ୍ ହେଲା। ତ ଅଧା ରାସ୍ତାରେ ଛିଡ଼ା ହେଲି, ଆଗରେ ଟ୍ରାଫିକଟା ବନ୍ଦ ଅଛି ବୋଲି କହିଲି ଛିଡ଼ା ହେଇଯାଏ ଏଇଠି, ଏଇଠୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ତ ସେଇଠୁ ତ ଯିବା ଆଗକୁ, ଦେଖିବା କ'ଣ କ'ଣ କିଣାକିଣି ହେଉଛି ସବୁ। ବେଶୀ କିଛି କିଣାକିଣି ନାହିଁ, କ'ଣ ଷ୍ଟେସନାରୀ ଜିନିଷ ଟିକେ କିଣିବ ବୋଲି କହୁଥିଲା। ଆଉ ପିଙ୍କୁନ ଆସି କ'ଣ ତାର ସେ ତାର ଡ୍ରେସ୍ ଫ୍ରେସ୍ କ'ଣ କିଣିବ ବୋଲି କହୁଛି, ଏଇଆ ଜିନିଷ କିଣା ହେବ। ତ ଚାଲନ୍ତୁ ଯିବା ଆଗକୁ। ମୁଁ ତ ଭିଡ଼ିଓ ଯିଏ କରୁଛନ୍ତି ସବୁ ବନଉଛନ୍ତି, କ'ଣ କରୁଛି ଏ ପିଲାଟା ଛିଡ଼ା ହେଇକି ରାସ୍ତା ମଝିରେ ଏକୁଟିଆ ଏକୁଟିଆ କ'ଣ କଥା ହେଉଛି। ହଉ ଯିବା। ମୁଣ୍ଡ ଚୁଟିଟା ପୁରା ହେଲମେଟ୍ ପିନ୍ଧିକି ପୁରା ଅବସ୍ଥା ଖରାପ ହେଇଯାଇଛି, ପିନ୍ଧିଦେବା ଏବେ। ତ ଯିବା ଆଗକୁ, ଭିଡ଼ିଓଟା ଦେଖନ୍ତୁ କ'ଣ କ'ଣ ଆଗକୁ ଆଗକୁ ହେଉଛି। ଚାଲନ୍ତୁ। ତ ପୁରା ଲମ୍ବା ଲାଇନ୍ ଲାଗିଛି, ଟ୍ରାଫିକ୍ ପୋଷ୍ଟ ଯାଇଛି ସେଠି, ମୁଁ ଛିଡ଼ା ହେଇଛି ଏଠି। ଲାଗିବ ମୋତେ ଭାବୁଛି ଟ୍ରାଫିକ୍ କ୍ରସ୍ କରିବାକୁ 10 ମିନିଟ୍ ଲାଗିଯିବ। ପୁରା ଭିଡ଼ ପ୍ରବଳ ଅଛି। ବର୍ଷା ପାଗକୁ ସବୁ କାର୍ ନେଇକି ବାହାରି ଆସିଛନ୍ତି ଆଜି, ତ ସେଇ ଯୋଗୁଁ ପୁରା ଭିଡ଼। ଏଇଠି ଛିଡ଼ା ହେଇଛନ୍ତି ମା ଝିଅ ହେଲା। ଏଇଠି ୟାଙ୍କର କିଛି କିଣିବାର ନାହିଁ, ଖାଲି ଶୁଖିଲାକୁ ଷ୍ଟାଇଲ୍ ମାରିବାକୁ ଆସିଛନ୍ତି ମା ଝିଅ ହେଲା। ପିଙ୍କୁନି ତାଙ୍କର ସବୁ କିଣୁଛି। ତମର କିଛି କିଣିବାର ନାହିଁ ନାଇଁ କି? ଖାଲି ଆସିକି ବୁଲିବାର କଥା। ପିଙ୍କୁନୁ କାଇଁ?
ଭିତରେ ସେ ବି କିଣିଲାନି, ପଳେଇ ଆଇଲା।
ମ୍ୟାଡ଼ାମ, ତୁ ଏଇଟା ଶୀତ ହଉଛି ତତେ?
ଜ୍ୟାକେଟଟା।
ହାଁ?
Stylish jacket.
ମତେ ବି ଟିକେ ଏଭଳି ଷ୍ଟାଇଲ୍ ମାରିବାକୁ ଇଚ୍ଛା ହଉଛି ଯେ, କିନ୍ତୁ ମୁଁ ପାରିପାରୁନି ହେଲା, କାରଣ ମୁଁ ଗୋଟେ ଛୁଆର ବାପ ହେଇସାରିଲିଣି।
ଆଉ ମାରନି।
କୁଆଡ଼େ ଗଲା ମୋ ଟୁଇଁ? ସେ ଶୋଇପଡ଼ିଛି।
ହଉ ଚାଲ।
ହେଲା, ତମେ କିଛି କିଣିଲନି? ହାଁ?
ନା।
ତୁ ବି କିଛି କିଣିଲୁନି? ଇଚ୍ଛା ହେଲାନି? କହିବ ତ ଷ୍ଟାଇଲ୍ ମାରିବାକୁ ଦି ଜଣ ଯାକ ଆସିଥିଲ ଭାଇ ଭଉଣୀ ଆଉ।
ଷ୍ଟାଇଲ କାମ ନାହିଁ ତମର ଷ୍ଟାଇଲ ମାରିବାକୁ।
କାମ ତ ଅଛି ତମର। ତ ସାଙ୍ଗମାନେ, ଯିବା ଦେଖିବା କ'ଣ ରୁବି କିଣୁଛନ୍ତି ତାଙ୍କର, କ'ଣ କ'ଣ କିଣିବ।
କଣ ମୁଁ ପିଙ୍କି ଷ୍ଟେସନାରୀ କିଣିବି ବୋଲି ଆସିଛି।
ଷ୍ଟେସନାରୀ? କ'ଣ ଷ୍ଟେସନାରୀ କିଣିବ ଦେଖିବା। ଟଙ୍କା 300ର ଷ୍ଟେସନାରୀ କିଣିବ। ଫୁଟାଣି, ମୁଁ ଷ୍ଟେସନାରୀ କିଣିବାକୁ ଆଇଛି। ହଉ।
300?
ହାଁ?
ମତେ ଦେଇଥିଲେ, ମତେ ଯୋଉ ସେ ସଗୁନର ଦେଇଥିଲେ ପଇସା 500।
ସଗୁନ ପଇସା। ହଉ ଚାଲ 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 ଚାଲ, ଚାଲି ଚାଲି ଚାଲ।
ତାହେଲେ I ବିଶାଲ। ହଁ, ତ ଥାଅ ପୁରା।
ତ ସାଙ୍ଗମାନେ, ରୁବି ଏଇଠି ଗୋଟେ ବସିଛନ୍ତି ଦୋକାନରେ। ମୁଁ ଭିତରକୁ ଯାଇନି, କାରଣ ଜୋତା ଖୋଲିକି ଭିତରକୁ ଜୋତା ପିନ୍ଧିକି ପଶିଗଲେଣି ବା। ମୁଁ ବି ଯାଉଛି। ପିଙ୍କୁନୁ ପାଖରେ ଝିଅ, ସିଏ ଶୋଇପଡ଼ିଛି ଗଦ। ସବୁ ଖାଲି ଚୁଟି ଚୁଟି, ମୋ କ୍ୟାମେରା କଭର ହେଇଗଲା। ତମେ ଖାଲି ଭାବି ଭାବି ପଳେଇବ ବୋଧେ, ନବନି କିଛି। ମାମା, ପ୍ରବଳ ଜିନିଷ ରଖା ହେଇଛି ଏଠି, ଏଡ଼ିକି ଟିକେ ଦୋକାନରେ ନାଇଁ, ପୁରା ଫୁଲ୍ ହେଇକି ଅଛି।
ଆଉ ମୋତି ଭଲ ନାହିଁ ନା?
ମ୍ୟାଡ଼ାମ, ଇଏ କିଛି ନବନି ହେଲା, ଖାଲି ଆସିବ, ଗପିବ ଗପିବ ପଳେଇବ, ଆଉ କିଛି କାମ ନାହିଁ ଆର।
ପାଗଳ।
ସରି।
ସମସ୍ତେ ଜୋତା ପିନ୍ଧିକି ପଳେଇଲେ, ମୁଁ ବି ଯାଉଛି ତାହେଲେ। ମୁଁ ସେତେବେଳଠୁ ଯାଉନଥିଲି ଭିତରକୁ। ତମେ କ'ଣ କ'ଣ କିଣିବା କଥା କିଣ।
ଆରେ, କେତେ ଭିଡ଼ ତ ହୁଅନି।
ଜଲ୍ଦି ଜଲ୍ଦି କିଣ, ଜଲ୍ଦି କିଣ, ଭିଡ଼ ପ୍ରବଳ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏଠି। ସବୁ ସରିଲା ପରେ ଖାଇବା ପାଇଁ ଜିନିଷ ଫିନିଷ କିଣା ହେଲା। କ'ଣ କିଣା ହେଲା ଘରେ ଗଲେ ଦେଖିବେ। ଟିକେ ଟିକେ କ'ଣ କିଣିଛି। ଇଏ ତ ଯୋଉଠିକି ଯିବ 100ଟା ଜିନିଷ ବାଛିବ, 2ଟା ଜିନିଷ ଆଣିବ, ହେଲା। ତ ଯାହା ବାଛିଛି, ଯାହା ଆଣିଛି ଦେଖିବା। ଏଇଠି ମା ଛୁଆ ପିଙ୍କୁନା କୋଲ୍ଡ ଡ୍ରିଙ୍କସ୍, ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା, ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା ସବୁଗୁଡ଼ା।
ହସୁ।
ତ ଏଠି ବନା ହେଉଛି ଆମର ଚିକେନ୍ ଲଲିପପ୍ଟା।
ଖାଇବେ?
ଜ୍ୟୋତି ଭାଇ ବନେଇ ଦେଇଛନ୍ତି ଚିକେନ୍ ଲଲିପପ୍। ହଁ, ଖାଇବୁ ନା ନେଇ କୁଆଡ଼େ ଯିବୁ? ଚିକେନ୍ ଲଲିପପ୍ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ରୋଲ୍, Paneer chilli roll.
ଆଉ ଗୋଟେ ହବ roll, paneer chilli roll. Chilli roll.
ତ ସେଦିନ ଆମର ମାନେ ଜ୍ୟୋତି ଭାଇଠୁ 3 ଥର କେତେ ଖାଇବା ନେଲେଣି, ସବୁ ଭଲ ଟେଷ୍ଟି ରହୁଛି। ସେଇ ଯୋଗୁଁ ମୁଁ ଏଠିକି ସଦାବେଳେ ପଳେଇ ଆସେ। ତାପରେ ଆମ ଆଖି ସାମ୍ନାରେ ହେଉଛି ପରିଷ୍କାର ଜିନିଷ।
ହାଇଜେନିକ୍ ଅଛି।
ହଁ, ହାଇଜିନ୍। ସେଇ ଜାଗାଟା ଟିକେ ଖାଲି କଭର କରିଦେବେ, ଏଇଟା ଟିକେ ଫାଟି ଯାଇଛି।
ଏଇଟା ସବୁ ଅଲରେଡ଼ି ଚଳିବ।
ତ ଖାଇବା ହେଇଯାଉ, ତାପରେ ଦେଖିବା କ'ଣ କେମିତି ଟେଷ୍ଟ ଅଛି ଆଜିର ଖାଇବାଟା ଜ୍ୟୋତି ଭାଇର। ପୁରା ଆଜି ଫ୍ୟାମିଲି।
ଫ୍ୟାମିଲି ଅଛନ୍ତି ସମସ୍ତେ।
ଏଇଟା ପୁରା ଗରମା ଗରମ ଦେଖାଯାଉଛି। ଏଇଟା ନିଅରେ
ଟିକେ ଗୋଟେ ମିନିଟ୍, ମୁଁ ତାକୁ କରିଦେଇ ତାକୁ ସାଇଜ୍ ଟିକେ ସଜେଇଦେବା,
କ'ଣ ସଜା ହବ ଟିକେ, କ'ଣ ସଜେଇଦବା ଦେଖିବା।
ଫଏଲ୍ ଫଏଲ୍ ଟିକେ ମାରିଦେବା ଲଲିପପ୍ଟା ନା, ତା କାଟି ବନେଇବାନି।
ଆଚ୍ଛା, ସିଏ ହେଉଛନ୍ତି ମେଫେୟାର ବାଲା, ହେଲା, ମେଫେୟାର ଷ୍ଟାଫ୍ ସିଏ।
ମୁଁ ମେଫେୟାର ବି ମୁଁ ଫାଷ୍ଟ ଥିଲି ନା।
ଥିଲ ଜାଣିଛ ପ୍ରଭୁ ୟାକୁ ଜାଣିନ?
ନାଇଁ, ଜାଣିନି ତ, ମୁଁ ଥିଲି ଯାଇ ସେ ଲକଡାଉନ ହେଇନଥିଲା ସେତେବେଳେ 2018-19ରେ।
ହଁ, ଲକଡାଉନ ସମୟରେ ସେ ସମୟରେ ଛାଡ଼ି ଦେଇ ପଳେଇ ଆସିଥିଲେ, ତାପରେ ପୁଣି ଜଏନ୍ କରିଛନ୍ତି।
ମୁଁ ବି ଛାଡ଼ି ଦେଇ ପଳେଇ ଆସିଲି, କାହିଁକି ଏଇ ଯୋଉ କୋଭିଡ ବାହାରିଲା, ଏଇ ପ୍ରତି ଘଣ୍ଟାକୁ ଦି ଚାରିଟା କିଏ ବୁଢ଼ା ବୁଢ଼ୀ ମରିଗଲେ ଅମୁକ ସବୁ, ଡର ଲାଗେ।
ହଁ ହଁ, କୋଭିଡ କଥା ମନେ ପକେଇଲାକୁ ଭାରି ଭୟ ଲାଗୁଛି ଆମର। ଯାହା ଯେଉଁମାନଙ୍କର କିଛି ହେଇନି ସେମାନେ ଜାଣିପାରିବେନି, ଯେଉଁମାନଙ୍କର ହେଇଛି ସେମାନେ ଜାଣିଛନ୍ତି କୋଭିଡଟା କ'ଣ।
ଭଗବାନ ଯାହାର
ତ ଟେଷ୍ଟ କର ପିଙ୍କୁନ, ତୁ ଖା ଲଲିପପ୍ ଆଗ। ମୋ ଝିଅ କ'ଣ ଖାଇବ?
ଆରେ, ମୁଁ ଖାଇବିନି ସେଗୁଡା, ମୁଁ
ତ ତମେ ତ ସାଧା ଖାଇବନି। ଏ ହେ, ତମେ ଶନିବାର ସାଧା ଖାଇବ, ତମେ କିଛି ଖାଇବନି?
କିଛି ଖାଇବିନି। ନା ନା, ମୁଁ କିଛି ଖାଇବିନି। ନା ନା।
ହଁ, ଠିକ୍ ଅଛି, ଆମେ ଏଇଟା ଖାଇଦେବୁ। ଆଉ
ସେ ଭାଇ କଣ ଖାଇବେ ତାଙ୍କୁ?
ପ୍ରଫୁଲ୍ଲ ଖାଇଦେବ ଆମର ଚିଲି ପନିର ରୋଲ୍ ପା।
ସବୁ କିଛି ଖାଇବେ ସାର୍।
ନାଇଁ, ଗରମ ପ୍ରବଳ ଅଛି। ମସ୍ତ ହେଇଛି କଲରଟା,
ପଡିବ। ହଁ, ଟେଷ୍ଟ ଅଛି।
ଭଲ ଲାଗୁଛି। ତମେ ଖାଇବନି ନା?
ନା।
ତୁମେ ଖାଇକି କହିଲୁ ଭଲ ଲାଗୁଛି ନା? ଟିକେ ଲୁଣ ଲାଗିଲା ବୋଧେ ଅଧିକା, ଟିକେ ଲୁଣିଆ ଲାଗିଲା, ଚଳିବ, ଠିକ୍ ଅଛି।
ଲୁଣ
ଖାଇଲା ବେଳେ
ଲୁଣ ଟିକେ ହେଇଛି।
ଟିକେ ଟିକେ ନା ହାଲକା ଚଳିବ, ମୋ ପାଇଁ ଠିକ୍ ଅଛି। ଯେଉଁମାନେ ଲୁଣ ଖାଆନ୍ତିନି ଟିକେ ତାଙ୍କ ପାଇଁ କମ୍ ଅଛି। ଆଉ ତ ଖାଇବା, ଖାଇକି ଘରକୁ ଯିବା।
ନାଇଁ, ତାଙ୍କ ତ ଟେଷ୍ଟ।
ଘରେ ଦେଖିବା ପୁଣି କ'ଣ ଖାଇବାରୁ ବି କରିଛନ୍ତି ଆମର ଆଜି।
ମୁଁ କିଛି କରିନି, କଣ କରିବି?
ତା ମୁଣ୍ଡଟା ଟିକେ ଜୁମ୍ କରିବା। ମାମା କଣେଇ କଣେଇ ଅନଉଛି, ଆଡ଼େ କଣେଇ କଣେଇ ଅନଉଛି। ପାକୁ ପାକୁ ପାକୁ
ହୁଁ।
କ'ଣ ହେ ମାମା ମାମା? ଛାଡ଼ିଦିଅ ପୋକକୁ, ଛାଡ଼ିଦିଅ ପୋକକୁ, ବାସ୍ ଉଠିଲା। ଏଇଟା ତ, ଏଇଟା ତ ମାମା। ହଉ ବୋ, ବସି ପଡ଼ିଲା, ଟିକେ ବସି ପଡ଼ିଲା, ଟିକେ ବସି ପଡ଼ିଲା, ଟିକେ ବସି ପଡ଼ିଲା। ଓ ଓ ଓ ଦେଖ ମାମୁକୁ, ମାମୁ କାଇଁ, ମାମୁ କାଇଁ? ଏଇଠି ମାମୁ, ଏଇଠି ମାମୁ, ଏଇଠି ମାମୁ, ଏଇଠି ମାମୁ। ମାମୁକୁ ଦେଖ, ମାମୁକୁ ଦେଖ ଟିକେ। ପାକୁଲୁ ପାକୁଲୁ, ତମକୁ ୱାଇଫ ସେ ପୋଛିଦବା ଆଗ ରୁହ। ତମେ ବାହାରୁ ବୁଲିକି ଆଇଛ, ଟିକେ ଥଣ୍ଡା ଥଣ୍ଡା କରିଦବା। ଏ ଏ ମୁହଁ ପୋଛା ହବ, ମୁହଁ ଟୁ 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 ଟୁ। ମୁହଁ ପୋଛିଦେଲା, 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 ବୁଝିଲ, ବୁଝିଲ? ଚାଟିଦେ ସେଗୁଡ଼ା ବି, ଚାଟିଦେ, ସବୁ ଚାଟିଦେ, ବୁଝିଲୁ? ହଁ। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲୁ, ହେଲା। ଇଏ ଆସୁଣୁ ଆମର କ'ଣ କ'ଣ ଆଣିଛି ଏସବୁ ଜିନିଷ ସବୁ ଖୋଲିକି ଦେଖୁଛି। ମାନେ ସେଠି ଯାଇକି ଖୋଲିକି ଦେଖିଲା, ତାପରେ ପୁଣି ଆସିକି ଏଠି ଦେଖୁଛି। ଆଉ ୟାର ବେଜିତ କରିଦେଇଛନ୍ତି ତମକୁ ଟିକେ, ହେଲା। ବେଜିତ କରିସାରିଲେଣି। ଆଉ 100ଟା ଜିନିଷ ଦେଖିବ, ଗୋଟେ ଦୁଇଟା କିଣିବ, ହେଲା। 100ଟା ଜିନିଷ, ଦୋକାନୀ ପୁରା ବିରକ୍ତ ହେଇଯାଉଥିବ ବାଧ୍ୟ ହେଇକି ଖାଲି। କ'ଣ କ'ଣ ଆଣିଛୁ ସବୁ? କିଛି ଆଣିନି, ହେଲା। ମାନେ 3 ଘଣ୍ଟା କାଳ ବୋଧେ ସେ ଛିଡ଼ା ହେଇଥିବ କି 2 ଘଣ୍ଟାରୁ 3 ଘଣ୍ଟା ଥିବ।
ମାନେ ଏତିକି ମାନେ ମୁଁ ବିଶ୍ୱାସ କରିପାରୁନି, ଏତିକି 600-700 ଟଙ୍କା ହେଲା।
600-700 ଟଙ୍କା। ପିଙ୍କୁର କେତେ ସମୟ ସେ ସମୟ ସେଠି ଗଲା କହିଲୁ?
3 ଘଣ୍ଟା କି
3 ଘଣ୍ଟା ଯାଇନଥିବ? 3 ଘଣ୍ଟା ସମୟରେ ସିଏ ଆଣିଛି 300 ଟଙ୍କାର ଜିନିଷ।
300।
ଆଉ କେତେ? 600।
600।
ଉଫ୍, ବହୁତ ବଡ଼ କରିଦେଇଛି। ଚୁଡ଼ି ଦୁଇ ଚାରିପଟ, କ୍ଲିପି, ଟିକଲି, ଏତିକି। ଏଇଟା କ'ଣ ଗୋଟେ ରଙ୍ଗ ଫଙ୍ଗ ଆଣିଛି।
ଏଟା ବାପା ବୋଉ ପାଇଁ।
ସେତିକି ସେତିକିରେ ତାର ସମୟ ପଳେଇଲା।
ଏଇଟା ଚୁଡ଼ି ଦେଖିଦା।
ଦେଖେଇବ କ'ଣଟା? ଦେଖ, କୋଉ ଚୁଡ଼ିଟା ଦେଖ, ମୁଁ ଏଇଠି ଦେଖେଇଦେବି। ଦେଖା, କୋଉ ଚୁଡ଼ିଟା ଦେଖା।
ନାଇଁ ନାଇଁ, ଗୋଡ଼ ନାଇଁ, ଗୋଡ଼ ନାଇଁ, ଗୋଡ଼।
ଏଟା ଗୋଟେ ଚୁଡ଼ି, ନାଲିଆ ଚୁଡ଼ି। ଏଟା ଗୋଟେ ଚୁଡ଼ି।
ଏଇଟା ବୋଉ ପାଇଁ, ଏ ବିଚି ପାଇଁ। ଏଟା ଗୋଟେ ବିଚି ପାଇଁ। ବିଚି ପସନ୍ଦ କରିବ କି ନାହିଁ ମୁଁ ଜାଣିନି। ଆଉ ବିଚି ପାଇଁ ମାଳ ମାଳ ବିନ୍ଦି।
ଛାଡ଼ ଛାଡ଼, ତମର ଏ ଭଲ ଜିନିଷ କିଏ ଦେଖ।
ବିଚି ପାଇଁ କ୍ଲଚର।
ହଁ।
ଦେଖାଅ କ୍ଲଚର, ମଲ୍ଟିପଲ କ୍ଲଚର, ବହୁତ ସାରା କ୍ଲଚର ତା ପାଇଁ।
ତ ସାଙ୍ଗମାନେ, ଯିବା। ରାତି ହେଇଗଲାଣି। କେତେଟା? 10ଟା, 10ଟା 10 ହେଲା। ତ ଯିବା। କ'ଣ ଛତୁ ଟିକେ ଆସିଛି, ଛତୁ ଭଜା ଟିକେ ହବ। ଗରମ ଭାତ ନା ପଖାଳ ଭାତ? ଗରମ ଭାତ ନା ପଖାଳ ଭାତ? ଶୁଣୁ।
ଏ ମୁଁ ତ ଭୁଲ କରିଦେଲି।
ଆରେ, ଗରମ ଭାତ ନା ପଖାଳ ଭାତ, କ'ଣ ଗୋଟେ ଭୁଲ କରିଦେଇଛି।
କୋଉ କଲର ଆଣିଲି ମୁଇଁ? ମୋ ଶାଢୀ କଲର ମ୍ୟାଚିଂ କରିନା ଆଣିଥା।
ଛି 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 ଛି। ତ ଛତୁ ଭଜାକୁ ଭାତ ହବ, ଡାଲି ଯଦି ଥିବ ଡାଲି, ଭାତର ଡାଲି, ଛତୁ ଭଜା ହବ ନା କ'ଣ ଗୋଟେ ହବ।
ବାଇଗଣ।
ଛତୁ ଯାହା ବି ହବ, ଛତୁ ହବ। 3 ଦିନ ହେଲାଣି ଛତୁ ଖିଆ ହଉଛି, ସେତିକି ଖାଇ ଦେଇକି ଆଉ ପୁଣି ଭିଡ଼ିଓ ଏଡ଼ିଟ୍ କର। ଏଇ ତ ସମୟ ପୁଣି ଶୋଉ ଶୋଉ 1:30, 2ଟା। ଆଉ ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ସବୁବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଆଉ କାଲି ଆମେ ସକାଳୁ ପୁଣି ବାହାରି ପାରୁ ଘରକୁ। 150, 200 କିଲୋମିଟର, 170 କିଲୋମିଟର, 200 କିଲୋମିଟର, 170 କିଲୋମିଟର ଏଠୁ। ତ କାଲି ଗଲେ କାଲି ଏଠୁ ଷ୍ଟାର୍ଟ ହେବ ଭ୍ଲଗ୍, କେଉଁଝରରେ ଷ୍ଟାର୍ଟ ଶେଷ ହେବ, ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।